Hello friends, good morning. ତ ଆଜି ମୋ ହଜବେଣ୍ଡଙ୍କର ଜନ୍ମଦିନ, ବର୍ଥଡ଼େ। ତ ଫେବୃଆରୀ 4ରେ ତାଙ୍କର ଜନ୍ମଦିନ। ତ ଏବେ ମୁଁ ସକାଳ ହେଲାଣି, ସକାଳୁ ଉଠିଲି, 9ଟା ବେଳେ ମୁଁ ଉଠିଲି। ତ ହଜବେଣ୍ଡ ଆଜି ଅଫିସ୍ ଯାଇନାହାନ୍ତି, ତାଙ୍କୁ ମୁଁ ମନା କଲି ଯିବା ପାଇଁ। ତ ତାଙ୍କ ପାଇଁ ବନାଉଛି ସ୍ୟାଣ୍ଡୱିଚ୍। ଆଉ ସେଇ ବ୍ରେଡ଼କୁ ଏମିତି ଟିକେ ଟୋଷ୍ଟ କଲା ପରେ ସେଥିରେ ମୁଁ ଆଭୋକାଡ଼ୋ ନେଇଛି, ଆଉ ଏଇଟା ଅର୍ଗାନିକ୍ ମାୟୋନିଜ୍, ଆଉ ସେଥିରେ ଚିପୋଟଲେ ସସ୍ ଯେଉଁଟା ପଡ଼ିଛି, ଟିକେ ରାଗ ଟିକେ ଲାଗିବ ଆଉ ଟିକେ ମିଠା ଏମିତି ମିଶାମିଶି ଲାଗିବ। ତ ଏଇ ସସ୍ଟା ମୁଁ ନେଇକି ଆସିଛି। ଆଉ ମୋତେ ଏମିତି ମଝିରେ ମଝିରେ ସ୍ୟାଣ୍ଡୱିଚ୍ କରିକି ଖାଇବା ପାଇଁ ବହୁତ ଭଲ ଲାଗେ। ତ ମୁଁ ନେଇ ଆସିଛି, ଏମିତି ମଝିରେ ମଝିରେ ମନ ହେଲେ ଖାଇବି। ତ ଡେଲି ତ ହେଲ୍ଥ ପାଇଁ ଠିକ୍ ନୁହେଁ ମାୟୋନିଜ୍ ଗୁଡ଼ାକ, ତ ସେଥିପାଇଁ। ଆଉ ସେଥିରେ ମୁଁ ସେଇ ସାଲାଡ଼ ମିକ୍ସ ନେଇ ଆସିଥିଲି, ଯେଉଁଟାକି ଲେଟ୍ୟୁସ୍ ବଗେରା ପଡ଼ିକି ସେଇଟା ମିଶେଇକି ଦେଇଦେଇଛି ହଜବେଣ୍ଡକୁ ଖାଇବା ପାଇଁ। Happy birthday to you, happy birthday to you, happy birthday, happy birthday, dear husband, happy birthday to you. Thank you କହିଦିଅ ସମସ୍ତେ, ହାପି ବର୍ଥଡେ କହିଲେ।
Thank you, thank you, thank you.
ତ ହଜବେଣ୍ଡଙ୍କର ତ ରାତିରେ ମୁଁ କେକ୍ କାଟି ନଥିଲି, କାହିଁକିନା ଆମେ କଥା ହେଇଥିଲୁ ପୁଅ ଉଠିଲା ପରେ ମିଶିକି କେକ୍ କାଟିବୁ। ତ ମୁଁ ଆସିଛି ଏବେ ସକାଳୁ ସକାଳୁ ଆସିଗଲି ମେଟ୍ରୋ ମାର୍କେଟ। ଏଇଠି କେକ୍ ବହୁତ ସାରା ଅପସନ୍ ଅଛି, ଦେଖିବି ଯେଉଁଟା ଭଲ ଲାଗିବ ନେବି। ମୁଁ ଭାବିଥିଲି ନା ଘରେ କେକ୍ ଗୋଟେ ବନେଇବି, ଗୋଟେ ବହୁତ ଟେଷ୍ଟି କେକ୍ ବନେଇବି, କିନ୍ତୁ ଟାଇମ୍ ହିଁ ମିଳୁନି ଆଜିକାଲି ମୋତେ। ଆଉ ଗୋଡ଼ ବି ବହୁତ ପେନ୍ ହେଉଥିଲା, ତ ମୁଁ ଆଉ କେକ୍ ବନେଇ ପାରିଲିନି। ତ ମୁଁ ଆସିଛି ନେବା ପାଇଁ। ଆଉ ଏଇଠି ବହୁତ ଭଲ ଭେରାଇଟି କେକ୍ ମିଳେ, ବଟ୍ ନା ମୋତେ ଇଣ୍ଡିଆର କେକ୍ କାହିଁକି ବହୁତ ପସନ୍ଦ ମୁଁ ଜାଣିପାରେନି। ଏଇଠି କେକ୍ ପାଇଁ ବହୁତ ଫେମସ୍, ବଟ୍ ଇଣ୍ଡିଆର ଯେଉଁ ଫ୍ଲେଭର୍ ଥାଏ ନା, ମୋତେ ବହୁତ ପସନ୍ଦ। ଆଉ ଡିଜାଇନ୍ ବି ଇଣ୍ଡିଆର ବହୁତ ସୁନ୍ଦର ଥାଏ। ତ ଏଇଠୁ ମୁଁ ନେଲି ଟିରାମିସୁ କେକ୍, ଯେଉଁଟାକି ବହୁତ ଲୋକଙ୍କୁ ପସନ୍ଦ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆମେ ଯାଉଛୁ ଲଞ୍ଚରେ। ତ ବର୍ଥଡେ ବୟ ଆମକୁ ଆଜି ପାର୍ଟି ଦେବେ, ମୋ ପୁଅକୁ ଆଉ ମୋତେ। ନା କ'ଣ ବାବା, ଦବ ଆଜି ପାର୍ଟି? ଦଉଛ ପାର୍ଟି? ଶୁଣାଗଲାନି। ୟେସ୍, ଏକ ନମ୍ବର ପାର୍ଟି, ଏକ ନମ୍ବର। ତ ଯାଉଛୁ, ଖାଲି ପାର୍ଟି ଦେଲେ ହବ କି? ଆଜି ସପିଂ ଟିକେ କରିଦେଲେ ଟିକେ ଖୁସି ଲାଗନ୍ତା ନା କ'ଣ? ମୁଁ ତାଙ୍କ ଟଙ୍କାରେ ତାଙ୍କୁ ଗିଫ୍ଟ ଦେବି ଭାବିଛି ଆଜି। ମୋ ପାଖରେ ତ ଟଙ୍କା ପଇସା ନାହିଁ, ଗରିବ ଲୋକ। ତାଙ୍କ ଟଙ୍କାରେ ତାଙ୍କୁ ଗିଫ୍ଟ ଦେବି ଭାବିଛି। ତ ଚାଲିଲୁ ଆମେ ଲଞ୍ଚ କରିବା ପାଇଁ। ଆଉ ଏଇ ଡ୍ରେସଟା ଯେଉଁ ମୁଁ ଆଣିଥିଲି ସେଇଦିନ ମଝିରେ ଯେଉଁ ଯାଇଥିଲି, ଦେଖେଇଥିଲି ଆପଣମାନଙ୍କୁ ଟ୍ରାଏ କରିକି। ତ ଏଇ ଡ୍ରେସଟା ମୋତେ ବହୁତ ପସନ୍ଦ ଆସିଥିଲା, ତ ଏଇଟାକୁ ନେଇକି ଆସିଥିଲି। ଆଉ ଚାଲନ୍ତୁ, ଦେଖା ହେବ ରେଷ୍ଟୁରାଣ୍ଟରେ। ଖାଇବାକୁ ଯାଉଛୁ ଆଜି। ସୁଶାନ୍ତ ଅଫିସରୁ, ମୁଁ ତାଙ୍କୁ ଯିବାକୁ ଦେଇନି ଅଫିସ। କହିଲି ବର୍ଥଡେ ଆଜି ଅଛି, ଟିକେ ବାହାରକୁ ଯିବା, ଖାଇ ପିଇକି ଆସିବା। କହିଲେ ହଉ। ତ ଜଲ୍ଦି ପଳେଇ ଆସିବୁ, ସେ ଘରେ କାମ କରିବେ, ମୋ ପୁଅର ମୋର ପୁଣି ଆମ କାମରେ ବ୍ୟସ୍ତ ରହିବୁ। ତ ଚାଲନ୍ତୁ, ଖରା ହେଉଛି, ବହୁତ ଥଣ୍ଡା ହେଉଛି ବାହାରେ ବି। ଦେଖା ହବ ପୁଣି ସେଇଠି। କହିଲେ ଏକ ନମ୍ବର କହିଦିଅ, ଖାଲି ତମର ଏକ ନମ୍ବର ଶୁଣିବା ପାଇଁ।
ଏକ number.
Feel my body aching, I feel like I'm breaking, and I know it all too well. Got another new day, still I'm feeling misplaced. I keep going down, down, down. Too many years going by, caught in.
ଯାଉଛୁ ଆମେ ମାନେ ମହାରାଜା। ଏଇଟା ହେଲା ମହାରାଜା ରେଷ୍ଟୁରାଣ୍ଟ, ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ଘରଠୁ ଟିକେ ଦୂର ହବ। ଏଇଠିର ବି ଖାଇବା ବହୁତ ଭଲ ଲାଗେ। ଗୁଡ୍, ମୋ ପୁଅର ମୋର ମ୍ୟାଚିଂ ପିନ୍ଧୁଛୁ ନା? ଗୁଡୁ, ଦେଖିଲ ଟିକେ, ଖାଇବା ପାଇଁ ରେଡ଼ି? ଖାଇବା ପାଇଁ ରେଡ଼ି ନା ଖୁଆଇବା ପାଇଁ ରେଡ଼ି?
ବଫେ ତ ଅଛି, ଖାଇବ ନିଜ ହାତରେ।
ତମେ ଖୁଆଇବନି, ଆମେ ନିଜେ ହାତରେ ଖାଇବୁ। ଚାଲ, ମୋ ପାଇଁ ବାଡ଼ିକି ଆଣ ତାହେଲେ। ଆଜି ପୁରା ସେବା କର ତମେ। ବର୍ଥଡେରେ ଆମେ ତମର ସେବା କରିବୁ ନା ତମେ ଆମର କରିବ? ଏଇଟା ଏମିତି ହେଇଛି। ଗୁଦୁନୁ, ଏଇ ଗୁଦୁନୁ ବାବା, ଆଉ।
ଆଉ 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 ଆଉ। କ'ଣ କ'ଣ ମଟନ୍।
Everything, we don't know anything, but time doesn't move slow. Feel the pressure on me. I think I might go crazy.
Chicken pakora କେମିତି ହେଇଛି?
ଚଳିବ, ନର୍ମାଲ।
ଭଲ ହେଇଛି?
ନର୍ମାଲ।
ଚିକେନ ପକୋଡ଼ାର କଲର୍ ଏମିତି କ'ଣ yellow?
Oh, one too many years going by. I'm caught in an action, I can't rewind. Oh, and in my head, I'm screaming, but out of my mind, I'm still too young to feel this way. Still too young to be running out of energy. Oh. We say we're growing older, got weights upon our shoulders. I know this can't.
Palak chicken ବଢ଼ିଆ ହେଇଛି, ମଟନ୍, ଫଳକୋବି ତରକାରୀ, ଡାଲ। ଗୁଡୁ, ଗୁଡୁ ବାବା, ଏଇ ବାବା, ବାବାଟା ଖାଉଛନ୍ତି କି? ଦେଖିଲ, ତମ ବାବା ଖାଉଛନ୍ତି। ଗୁଡୁ, ଗୁଡୁ, ଗୋଟେ ଫଟୋ। ଫ୍ରେଣ୍ଡସ୍, ଏବେ ଆମେ ବାହାରୁ ଲଞ୍ଚ କରିକି ଆସିଲୁ। ତ ମୁଁ ସୁଶାନ୍ତ ପାଇଁ ଏଇ କେକ୍ଟା ଆଣିଛି। ଏଇଟା ହେଲା କି କେକ୍ ଏଇଟା? ଟିରାମିସୁ। ହଁ, ବହୁତ ଜଣଙ୍କୁ ପସନ୍ଦ ଥିବ। ମୋତେ ଏତେ ଭଲ ଲାଗେନି, ବଟ୍ ଆଣିଛି। ମୋ ସାଙ୍ଗମାନଙ୍କୁ ବହୁତ ଭଲ ଲାଗେ ଟିରାମିସୁ। ଡାଡୁର କେକ୍ କଟା ହବ। ଡାଡି ଆଜି ଜନ୍ମ ହେଲେ।
बार बार दिन ये आए, बार बार दिन ये गाए। ବାର ବାର ଦିନ ଆସିବ, ଯେତେ ବର୍ଥଡେ ଆସିବ ସେତେ ଜଲ୍ଦି ତମର ଏଜ୍ ବଢି ବଢି ଚାଲିବ। Bless you, bless you. ଦେଖିଲେ ଯେ ବାବା, ହାପି ବର୍ଥଡେ କହିଲ ନା ନାଇଁ?
ଫୁଙ୍କିଦେଲୁ।
ଗୋଡ଼ ତାର ସିଧା। ହାପି ବର୍ଥଡେ କହିଲ ନା ନାଇଁ? Happy birthday to you, happy birthday.
ଫୁଙ୍କିଦେଲୁ।
ଫୁଙ୍କିଦେଲ, ଫୁ କରିଦେଲ। Happy birthday to you, happy birthday to you, happy birthday, happy birthday, happy birthday to you. Happy birthday Sushant. କହିଦେ ଟିକେ ହାପି ବର୍ଥଡେ ଡାଡି। ଓ ଲୋ ଲୋ, ମୋ ଗୁଗୁଲୁ ବାବା। ଓହୋ ଓହୋ, ସେଇଟା କାଟିକି ଏବେ ମୋ ପୁଅ ସମସ୍ତଙ୍କୁ ଖୁଆଇବ। ଧରିଲୁ ବାବା, ଧରିଲୁ। ଏଇଟା ଡାଡି ଖୁଆଇଲ, ଡାଡି। ମମି କି ଏଇଟା ଧରିଲ, ଧରିଲ, ଏଇଟା ଧର। ମୋ ପୁଅ ହାତରେ ପୁରା ୟମ୍ମି କେକ୍। ଟିକେ ଟିକେ, ସେ ନିଦ ଆସିଲାଣି ଧନକୁ।
ହାଇ କହିଦିଅ, ହାଇ।
ନାହିଁ।
ନାହିଁ ପୁଣି। ନାଇଁ, ଖାଇବନି ଥାଉ, ସେ ଖାଇକି ବାନ୍ତି ହେଇଯିବ। ଚାଲେ, ଶୋଇବି ଚାଲେ। ଫ୍ରିଜ୍ ରଖିଦବ, ମୁଁ ଶୋଇଦେବି ତାକୁ। ଆଜା, ପ୍ୟାଣ୍ଟଟା ଚେଞ୍ଜ କରିଦେବି।
ଚାଲ।
बार बार दिन ये आए, बार बार दिन ये गाए, तुम जियो हजारों साल। ତମେ ତ କାହିଁ ମତେ ଖୁଆଇଲନି? ମତେ ମୋ ପୁଅ ଖୁଆଇଲା, ମତେ ମୋ ଡାଡି ଖୁଆଇ ନାହାନ୍ତି। କେତେ ଶୋଇଲନି ତମେ? ଆଜି ଡାଡିର ଜନ୍ମଦିନରେ କ'ଣ ଏତେ ଶୋଇବା କଥା କି ବାବାକୁ? ଉଠ, ଉଠ, ଉଠ। କେତେବେଳେ ହେଲାଣି, ମୋ ପିଲାଟା ଖାଇନି। 4ଟା ବାଜିଲାନି ବାବା। ତମେ 12ଟାରେ ଖାଇଥିଲ, ମନେ ଅଛି ତ? ଭୁଲି ଯାଇଛ? ତଳେ ଯାଇକି ଶୋଇଛ? ଉପରକୁ ଆସ, ଆଜ ଆଜ। ଗୁଡନ୍ ଅଂଶୁ, ଅଂଶୁ, ଚାଲ ଖାଇବ, ଖାଇବ। ଉଠିଯା ବେଟା। ତ ପୁଅର ମୋର ଆସିକି ପୁରା ରେଷ୍ଟୁରାଣ୍ଟରୁ ପଡ଼ିଛୁ, ଶୋଇଛୁ। ମୁଁ 5 ମିନିଟ୍ ବୋଧେ ଶୋଇଥିବି, ମୋର କାମ ଥିଲା, ଉଠି ପଡ଼ିଲି। ମୋ ପୁଅ ଏବେ ଉଠୁଛି ଆଉ ପୁରା ଟାୟାର୍ଡ଼। ଆସିକି ପୁଣି ବିଗ୍ ବସ୍ ଟିକେ ସୁଶାନ୍ତ ଦେଖିଲେ, ଏମିତି ଅନେଇଲେ। ମୋତେ ଆଉ ଇଚ୍ଛା ହୁଏନି ବିଗ୍ ବସ୍ ଦେଖିବା ପାଇଁ। ସବୁବେଳେ ଜଣଙ୍କୁ ଟାର୍ଗେଟ୍ କରିବ, ଗୋଟେ ଗ୍ରୁପକୁ ଟାର୍ଗେଟ୍ କରିବ, ତାହେଲେ ଦେଖିବା ମଜା କ'ଣ? ସବୁବେଳେ କିଛି ଅଲଗା ଅଲଗା କଲେ ମଜା ଲାଗେ ଦେଖିବା ପାଇଁ। ଜାଣିବା କଥା, ହଁ, ଏଇଟା ତ ବୋର୍ ହେବ, ଆଉ ଏଇଟା ହିଁ ତ କହିବେ, ସେ ସେମ୍ ଜିନିଷ ଘୋଷି ହେବେ, ରଡ଼ି ଛାଡ଼ିବେ। ଭାରି ବିରକ୍ତି ଲାଗିଲାଣି। ଆଉ ବିଗ୍ ବସ୍ ମୁଁ ଚାରି ପାଞ୍ଚଟା ଏପିସୋଡ଼ ଆଉ ଦେଖିନି, ତ ଆଉ ଦେଖିବିନି ବୋଧେ ଲାଗୁଛି। ଆଉ ବାକି ମାଷ୍ଟର ସେଫ୍ ବହୁତ ଭଲ ଲାଗେ ଦେଖିବା ପାଇଁ। ଆଉ ଇଣ୍ଡିଆସ୍ ନେକ୍ସଟ ଟପ୍ ମଡ଼େଲ୍ ମୁଁ ସବୁ ବର୍ଷ ଦେଖେ। ଦେଖୁନ, ଏ ପିଲାଟା କ'ଣ ହେଉଛି। ଚାଲ ଉଠ, ଉଠ, ଖାଇବ, ଉଠ। ଆଉ ନାହିଁ, ଆଉ ଶୁଆ ଶୁଇ ନାହିଁ। ତ ବସେଇଛି ଏବେ ମୁଁ ଆଳୁ ତରକାରୀ କରିବି। ଆଳୁ ତରକାରୀ ସିଝା ବସେଇଛି ଆଉ ପାଲକ ପୁରୀ ବନେଇବି। ଆଳୁ ତରକାରୀ ଆଉ ବନେଇବି ରାତି ପାଇଁ, ଡିନରରେ ବନେଇବି ଆଉ ପାଲକ ପୁରୀ ବନେଇବି। ତ ହେଲ୍ଦି ଗୋଟେ ଆଇଟମ୍ ବନେଇବି, ପାଲକ ପୁରୀ। ତ ଆପଣମାନଙ୍କୁ ପାଲକ ପୁରୀ କେମିତି ଲାଗେ କ'ଣ ଜଣେଇବେ। ଆପଣମାନେ ଯଦି କେବେ ବନେଇ ନାହାନ୍ତି, ପାଲକ ପୁରୀ ବନେଇବେ, ବହୁତ ଟେଷ୍ଟି ଲାଗେ ଆଉ ହେଲ୍ଦି ବି ଲାଗେ। ଆମେ ତ ଆଉ ଡିପ୍ ଫ୍ରାଏ ବେଶୀ ମୁଁ ଆଉ କରୁନି। ଆଜି ବର୍ଥଡ଼େ ଭାବିକି ଟିକେ କରିଦେବା କଥା। ସୁଶାନ୍ତ କହିଲେ ନ କଲେ ବି ଚଳିବ, କିନ୍ତୁ ଭାବୁଛି କରିଦେବି। ବର୍ଥଡ଼େ ଭାବିକି ଟିକେ ବର୍ଥଡ଼େ ବୟ ସ୍ପେଶିଆଲ୍ ଟିକେ ବନେଇବାକୁ ପଡ଼ିବ। ବର୍ଥଡ଼େ ଭାବିକି ଟିକେ ବର୍ଥଡ଼େ ବୟର ସ୍ପେଶିଆଲ୍, ବର୍ଥଡ଼େ ବୟକୁ ଟିକେ ଭଲ ଖାଇବା ମିଳିବ। ତ ଦିନରେ ବାହାରେ ଖାଇକି ଆସିଲୁ। କହିନ, ତମେ ବି ପୁରୀ ଖାଇବ କି? ପାଲକ ପୁରୀ, ପାଲକ ପୁରୀ, ପାଲକ ପୁରୀ। ଏଇ, କୁଆଡ଼େ, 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 କୁଆଡ଼େ? ସେ ଚାଲିଲା ବାବା, ମୁଁ ବି ଯାଉଛି, କାମ ଅଛି। ଆସିଲା ଆଉଥରେ। କୁଆଡ଼େ, କୁଆଡ଼େ, କୁଆଡ଼େ? କିଏ, କିଏ, କିଏ? ଗୁଡୁ, ଏଇ ଦେଖେ। ଚାଲ ଗୁଡୁ ଖୁଆଏ ମୁଁ। ସେ ଖାଇକି 12ଟା ବେଳେ ଯାହା ଖାଇଥିଲା, ରେଷ୍ଟୁରାଣ୍ଟରେ ଆସିକି ଶୋଇଛି ପୁରା। ତ ମୋ ହଜବେଣ୍ଡଙ୍କୁ ନା ବର୍ଥଡ଼େ ଜମାରୁ ପସନ୍ଦ ନାହିଁ। ସିଏ ମୋର କରିଦେବେ, ତାଙ୍କ ବେଳୁ ଏ ସେଇଗୁଡ଼ା ଛୋଟ ଛୁଆମାନେ ପାଳନ୍ତି, ଏ କ'ଣ ବର୍ଥଡ଼େ ପାଳୁଛ, ମାନେ ମୁଣ୍ଡ ଖରାପ କରିଦେବ। ସବୁ ବର୍ଷ ମୁଁ ହିଁ ଜବରଦସ୍ତି କର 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 କହି କହି କରନ୍ତି, ନହେଲେ ମୁଣ୍ଡ ଖରାପ କର। ନାଇଁ କି ବାବା? ଖାଲି ଛୋଟ ଛୁଆଙ୍କର କ'ଣ ବର୍ଥଡ଼େ ହୁଏ? ସମସ୍ତେ ଲାଇଫ୍ରେ ଏନ୍ଜୟ କରିବା କଥା ନା କ'ଣ? ଆପଣମାନେ କୁହନ୍ତୁ, ମୋ ସ୍ୱାମୀଙ୍କୁ କୁହନ୍ତୁ। ଛୋଟ ଛୁଆ ଖାଲି ନାହିଁ, ସମସ୍ତେ ଲାଇଫ୍ରେ ବାପା ମାଆଙ୍କର, ଏବେ ଯଦି ବାପା ମାଆଙ୍କର ସବୁ ବର୍ଥଡ଼େ ହେଲା, ଇଏ ହେଲା, ସମସ୍ତଙ୍କର ସେଲିବ୍ରେଟ୍ କରିବା କଥା, ଖାଲି ଛୋଟ ଛୁଆ ନୁହଁ। ସାଇ ତେରେ ନାମ କା କନିଲି କନିଲି। ଶୋଇକି ଉଠିକି ପାତି ପୋଛା ହେଇନି, ପାତି ପୋଛା ହେଇନି। ଆଉ ଆଉ। ନା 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 ନା। ତ ଫ୍ରେଣ୍ଡସ୍, ଏବେ ମୁଁ ରାତିରେ ଡିନର୍ ବନଉଛି। ତ ଡିନରରେ ମୁଁ ବନଉଛି ପାଳଙ୍ଗ ପୁରୀ ଆଉ ଆଳୁ ତରକାରୀ। ତ ପାଳଙ୍ଗ ପୁରୀ ତ ଦେହ ପାଇଁ ବହୁତ ହି ହେଲ୍ଦି।
ଆଉ ବହୁତ ଦିନ ପରେ ମୁଁ ଡିପ୍ ଫ୍ରାଏ ବନାଉଛି। ତ ମୁଁ ଅଟା ନେଲି, ମୁଁ ମଇଦା ଜମାରୁ ବି ୟୁଜ୍ କରୁନି। ତ ଅଟା ନେଲି, ଅଟାରେ ଟିକେ ଲୁଣ ପକାଇଲି, ତେଲ ପକାଇକି ତାକୁ ଦଳିଦେବି। ସାଥିରେ ମୁଁ ଯେଉଁ ପାଳଙ୍ଗକୁ ଧୋଇକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଟିକେ ଜଷ୍ଟ ପାଣି ପକାଇକି ତାକୁ ମିଶାଇକି ଚକଟିକି ରଖିଦେଲି ଟିକେ ସଫ୍ଟ ହେବା ପାଇଁ। ବେଶୀ ବି ସଫ୍ଟ କରିବେନି। ତ ଏଇଟା ମୁଁ ଆଳୁ ତରକାରୀ ବନେଇବି, ସେଇଥିପାଇଁ ଛୁଙ୍କ ଦେଉଛି। ମୁଁ ବିରି ଡାଲି, ବିରି ଆଉ ବୁଟ ଡାଲିର ଛୁଙ୍କ ଦେବି, ଯେମିତି ତାମିଲ ମାନେ ବନାନ୍ତି ସେଇ ଟାଇପ୍ର ବନଉଛି। ତ ସେଥିରେ ସୋରିଷ ଛୁଙ୍କ ବି ଦେଲି, ଗୋଟେ ଶୁଖିଲା ଲଙ୍କା ଆଉ ବହୁତ ସାରା କରିପତ୍ତା ପକାଇଲି। ଆପଣ ଯଦି ରାଗ ଖାଉଛନ୍ତି, ତାହେଲେ ଆପଣ ରାଗ ଅଧିକ ପକାଇ ପାରିବେ। ମୁଁ ବହୁତ କମ୍ ରାଗ ଖାଏ। ଆଉ ସେଥିରେ ଟିକେ ଜଷ୍ଟ ହିଙ୍ଗୁର ଛୁଙ୍କ ଦେବି। ଆଉ ସେତିକି ଭାଜି ହେଇଗଲା ପରେ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରିକି କାଟିଥିଲି, ସେଇଟାକୁ ବି ଭାଜିବି ଭଲସେ। ସେଥିରେ ଜଷ୍ଟ ଟିକେ ଲୁଣ ପକାଇକି ଭଲସେ ଭାଜିବି। ତ ପିଆଜ ଭାଜି ଯାଇଛି ଭଲସେ, ସେଥିରେ ମୁଁ ଅଦା ରସୁଣ ପେଷ୍ଟ କରିଥିଲି। ଏବେ ଅଦା ରସୁଣ ସେଥିରେ ପକାଇକି ତାକୁ ଆହୁରି ଭଲସେ ଭାଜି ନେବି। ମୁଁ ଜଷ୍ଟ ହଳଦୀ ଅଳ୍ପ ପକାଇବି ସେଥିରେ, ଆଉ ଜମା ବି ମୁଁ ଲଙ୍କା ଗୁଣ୍ଡ ପକାଉନି। ହଳଦୀ ପକାଇ ନେଲି ଆଉ ଟିକେ ମୁଁ ଏମ୍ଡିଏଚ୍ର ଭେଜିଟେବୁଲ୍ ମସଲା ଆସେ, ତ ସେଟାକୁ ବି ଅଳ୍ପ ଟିକେ ପକାଇକି ତାକୁ କଷିଦେଲି। ତାର ଅଦା ରସୁଣର ଗନ୍ଧଟା ପଳେଇଲା। ସେ ଏବେ ମୁଁ ପକାଉଛି ଗୋଟେ ଦୁଇଟା ଟମାଟୋକୁ ମୁଁ ଛୋଟ ଛୋଟ କାଟିକି ରଖିଥିଲି, କାହିଁକିନା ଆଳୁ ତରକାରୀଟା ଟିକେ ଖଟା ହେଲେ ଭଲ ଲାଗେ ତା ଟେଷ୍ଟଟା। ତ ସେଇଟାକୁ ଏବେ ଏମିତି କରିକି ତାକୁ ଭାଜି ନେବି। ଭାଜି ହେଇଗଲା ପରେ ସେଥିରେ ମୁଁ ଛୋଟ ଛୋଟ ଯେଉଁ ପିଆଜ ସଣ୍ଡା, ଯେଉଁଟାକୁ ପିଆଜ ନାଡ଼ କୁହାଯାଏ, ଗ୍ରୀନ୍ ଅନିଅନ୍, ସେଇଟାକୁ ପକାଇଲି। ଆଉ ସେଥିରେ ଟିକେ ଗ୍ରୀନ୍ ମଟର ଥିଲା ମୋ ପାଖରେ, ସେତିକି ପକାଇକି ଲୁଣ ପକାଇକି ତାକୁ ଟିକେ ଭାଜି ନେବି। ତ ସେଥିରେ ଏବେ ମୁଁ ଆଳୁକୁ ଅଲରେଡ଼ି ସିଝେଇକି ପ୍ରେସର୍ କୁକର୍ରେ ରଖିଥିଲି, ଲୁଣ ପକାଇକି ତାକୁ ଏମିତି ତା ସହିତ ପକାଇକି ତାକୁ 10 ମିନିଟ୍ ଯାଇ କଷିବି, ଯେମିତି ସେଇ ଗ୍ରୀନ୍ ଯେଉଁଟା ଗ୍ରୀନ୍ ମଟରଟା ଠିକ୍ ଭଲସେ ସିଝିଯିବ, ସେମିତି କଷିଲି। କଷିଲା ପରେ ସେଥିରେ ଗୋଟେ ଗ୍ଲାସ୍ ପାଣି ପକାଇକି ତାକୁ ଘୋଡ଼େଇକି ରଖିଦେବି 10 ମିନିଟ୍ ଯାଏଁ। ତ ଏବେ ମୁଁ ବନାଉଛି ପୁରୀ, ଆଉ ସେଇଟା ମୁଁ ପାଳଙ୍ଗ ପୁରୀ ବନାଉଛି। ତ ଏବେ ପାଳଙ୍ଗ ପୁରୀରେ ନା ମୋର ବହୁତ ଟାଇମ୍ ପୁରୀ ଫୁଲେନି, ମାନେ ଏମିତି ବି, କାହିଁକିନା ସେଇ ଯେଉଁ ଡୋଟା ମୁଁ ବନାଉଛି ନା, ଯେଉଁ ଅଟା ଚକଟାଟା, ସେଇଟା ଟିକେ ପତଳା ହେଇଗଲେ ଠିକ୍ସେ ଫୁଲେନି। ଯଦି ଆକୁ ଠିକ୍ ସେ କରିବେ, ଯେମିତି ଟିକେ ମୋଟା ରହିବ, ଟିକେ ସଫ୍ଟ ରହିବ, ତାହେଲେ ସେ ପୁରୀଟା ବହୁତ ଭଲସେ ଫୁଲେ, ଯେମିତି ଏବେ ଫୁଲିଲା। ତ ଯେବେ ପୁରୀ ଫୁଲିଯାଏ, ମୁଁ ବହୁତ ଖୁସି ହେଇଯାଏ ମୋ ପୁରୀ ଫୁଲିଲା ଭାବିକି। ନହେଲେ ଚାଲନ୍ତୁ ବନେଇବି ଏବେ ଆଉ ହଜବେଣ୍ଡକୁ ଖାଇବାକୁ ଦେବି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। 6ଟା ହେଲାଣି ଆଉ ମୋ କାମ ସରୁନି। ଏଇ କେକ୍ଟା ମୋ ହଜବେଣ୍ଡଙ୍କ ପାଇଁ ଆଣିଥିଲି। ଏଇଟା ହେଲା ଟିରାମିସୁ ଆଉ ବହୁତ ଟେଷ୍ଟି ଲାଗେ। ଇଣ୍ଡିଆରେ ବି ମିଳେ, ସେଇଠି ବି ଖାଇପାରିବେ ଆପଣ। ବହୁତ ଟେଷ୍ଟି ଟିରାମିସୁ। ତ ଏଇଟାକୁ ଏବେ ପିସ୍ ପିସ୍ କରିକି ନେବା ସାଙ୍ଗ ଘରକୁ, ଟିକେ ଟିକେ ସମସ୍ତଙ୍କୁ ଦେବା। ବହୁତ ୟମି ଅଛି, ପୁରା ସଫ୍ଟ ଅଛି, ଟେଷ୍ଟ ବି ବହୁତ ଭଲ ଅଛି। ଚାଲନ୍ତୁ। ପୁରୀ ତରକାରୀ, ଏଇଟା ହେଲା ତରକାରୀ, ଆଳୁ ତରକାରୀ। ପୁରୀ ସହିତ ଆଳୁ ତରକାରୀ ହିଁ ଖାଇବା ଗୋଟେ ଅଲଗା ପ୍ରକାର ମଜା। ତ ପୁରୀ ଆଳୁ ତରକାରୀ ଚାଲେ ମୁଁ ଖାଇବି, ଆଉ କିଛି ନାହିଁ, ବାସ୍ ଏତିକି। ଭଲ ଲାଗିଲା? ଆରେ ପିଲାଟା ଉଣ୍ଡୁଛି, ପଳେଇ ଯାଉଛି। ନେ। ୟମି ହେଇଛି। ସେ ନିଜେ ନିଜେ ଦେଖିବ। ପୁରୀ ଖାଅ, ପୁରୀ ତରକାରୀ ଖାଅ, ଆଉ ଥରେ ଆସ। କ'ଣ ଖାଉଛି କି ଗୁଡୁନୁ? ଡାଡିକୁ କ'ଣ ଗିଫ୍ଟ ଦେଲ ଆଜି? କ'ଣ ଦେଲା ପୁଅ ଗିଫ୍ଟ ତମକୁ? କ'ଣ ଦେଲା? କିଛି? ତମେ ଆଜି ପାପ ହେଇଛ, କିଏ ତମକୁ ଗିଫ୍ଟ ଦେଲେନି? ମମି କ'ଣ ଦେଲା? କିଛି ବି ନାହିଁ। ମୁଁ ତମକୁ କିଛି ଦେଇନି? ମୁଁ ତମକୁ ସବୁ ବର୍ଷ ଦଉଥିଲି ଗିଫ୍ଟ। କ'ଣ କ'ଣ ଦେଇଛି ଟିକେ କହିଦେଲ ସମସ୍ତଙ୍କୁ।
ପୁରୀ ତରକାରୀ।
ହେ, ପୁରୀ ତରକାରୀ। ଏଇ ଡ୍ରେସଟା ଆଉ କିଏ ଆଣିଦେଇଛି ତମର ଗ୍ୟାପ୍ରୁ? ଆଉ ସବୁ ବର୍ଷ ଯେଉଁ ଦଉଥିଲି, କ'ଣ ଦେଇଥିଲି?
Wrist watch.
Watch ଦେଇଥିଲି 2 ବର୍ଷ ୱାଚ୍। ଆଉ ଇଏ ଦେଇ ଆଉ କ'ଣ ଦେଇଛି? ମୁଁ ତମକୁ ସବୁ ବର୍ଷ ଗିଫ୍ଟ ଦେଇଛି ଯେବେଠୁ ବାହା ହେଇଛି, ହେଲା।
ମୋର କ୍ରେଡିଟ୍ କାର୍ଡକୁ ନେଇକି ମତେ ଦଉଛୁ।
ତମ କ୍ରେଡିଟ୍ କାର୍ଡ଼ ନେଇକି ତମକୁ ଦଉଛି। ହଉ, ସେତିକି ତମ ମନରେ ଆସୁଛି ନା ନାଇଁ? ମୁଁ ଚାକିରି କରିଥିଲେ ମୁଁ ତମ ମୋ ଟଙ୍କା ଦେଇଥାନ୍ତି। ଏବେ ମୁଁ ଚାକିରି କରିନି, ସେଥିପାଇଁ ମୁଁ କହୁଛି, ଯାହା ହେଲେ ବି ତ ମୁଁ ତମ ଆଣିକି ଦଉଛି ନା। ଖୁସି?
Very good, very good.
Very good. ଆଉ ଏ ବର୍ଷ ମୁଁ ତମକୁ ଖାଲି ଡ୍ରେସ୍ ଦେଲି, ଆଉ କିଛି ଦେଇପାରିଲିନି। ଏ ବର୍ଷ ମୋ ପାଖରେ ଟଙ୍କା ନାହିଁ। ଦେଲ କେତେ? $1000 ଖଣ୍ଡେ ନାଇଁ? ଦବନି? ମୁଁ ତମକୁ ସବୁ ବର୍ଷ ଦଉଛି, ତମେ ମୋତେ କିଛି ଦବନି? ହଁ। ଇସ୍, ୟମି। 9ଟା ବାଜିଲାଣି, ସେ ଆଜି ଖାଇନି, 5ଟା ବେଳେ ଖାଇଥିଲା, ତାକୁ ଭୋକ ଲାଗିଲାଣି। ଚାଲ, ସମସ୍ତଙ୍କୁ ଗୁଡ୍ ନାଇଟ୍ କହିଦିଅ।
Good night. Thank you for the wish.
ତମେ ଜାଣି ଦେଇଛ ନା ସମସ୍ତେ ୱିଶ୍ କରିବେ।